ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସମାନେବ ବାକ୍ପତିଃ ସମାନେ ହୃଦୟାନି ବଃ ସମାନ ମନ୍ତ୍ରବମନଃ ଯଥାବସମୁବାସିତ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି କର୍କଟ ମାସ ବା ଶ୍ରାବଣ ମାସ 28 ଦିନ, କୃଷ୍ଣ ପକ୍ଷ ପ୍ରତିପଦ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର, ଶୋଭନ ଯୋଗ, କୌଳବକରଣ, ଇଂରାଜ 13/8/22 ରିଖ ଶନିବାର। ଆଜିର ଚନ୍ଦ୍ରସ୍ଫୁଟ 10 ରାଶି ଉପରେ 7 ଡିଗ୍ରୀ 36 ମିନିଟ୍ 8 ସେକେଣ୍ଡ ଉପରେ ଚନ୍ଦ୍ର ଆଜି ବିଦ୍ୟମାନ। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିର ସର୍ବୋପରି ଦ୍ରବ୍ୟ ଲାଭ। ଆଜି ବହୁତ ନିଜ ପାଇଁ ପରିବାର ସହିତ କ୍ରୟ ଲାଭ କରିବେ, ପରିବାର ସହିତ ମିତ୍ର ଲାଭ ହେବ, ଅତି ଆନନ୍ଦରେ ଜୀବନଟି କଟିବ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଆଜି ଦିନଟି ବହୁତ ସୁନ୍ଦର, ଆଜି ଲାଭବାନ ହେବେ। ପ୍ରେମୀ ଯୁଗଳମାନେ ଆଜି ତାଙ୍କର ଆଦରତା ପାଇବେ। ବୃଷ ରାଶି। ଆଜି ବୃଷ ରାଶିର ସର୍ବକାର୍ଯ୍ୟ ସିଦ୍ଧି ଲାଭ କରିବେ। ଘରେ ଖୁସିର ଲହର ସୃଷ୍ଟି ହେବ, ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ଯେଉଁମାନେ ବିଦ୍ୟାର୍ଥୀ ମଧ୍ୟ ଉତ୍ତମ ମନୋନିଯୋଗ କରି ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଅତୀବ ସୁଫଳ। ସମସ୍ତଙ୍କର ଇନକମ୍ ଆଜି ଦିନରେ ଭଲ ମିଳିବ। ମିଥୁନ ରାଶି। ମିଥୁନ ରାଶିରେ ତାଙ୍କ ଦିନଟି ଦେବଦର୍ଶନରେ ଯିବ। ଭଗବାନଙ୍କ ପ୍ରତି ମନୋନିଯୋଗ କରିବେ, ଶ୍ରଦ୍ଧା ଭାବପୂର୍ଣ୍ଣରେ ପରିବାର ସହିତ ଆନନ୍ଦର ଲହରୀ ସୃଷ୍ଟି କରିବେ। ବିଦ୍ୟାର୍ଥୀମାନେ ଅତୀବ ସୁନ୍ଦର ବିଦ୍ୟା ଅଧ୍ୟୟନ କରି ତାଙ୍କର ବିଦ୍ୟା ପ୍ରତି ମନୋଯୋଗ କରିବେ। ସ୍କୁଲକୁ ଟ୍ୟୁସନ୍ ମଧ୍ୟ ଯିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଆଜି ପୁରା ମନୋଲୋଭା ଆକର୍ଷଣୀୟ ଜିନିଷ ଲାଭ କରିବେ। ଏତେ ବିଜନେସ୍ ଲାଭ ହେବ, ଆନନ୍ଦିତ ମଧ୍ୟ ହୋଇଯିବେ। କର୍କଟ ରାଶି। କର୍କଟ ରାଶିରେ ଆଜି ଦିନଟି ସୁଖ ହାନି, ସୁଖ ମିଳିବ ନାହିଁ, ଯାହାଫଳରେ କି ସେ ମନ ଭିତରେ ଅସ୍ଥିର ଭାବ ସୃଷ୍ଟି କରିବେ। ଝଗଡ଼ା ମଧ୍ୟ ହୋଇପାରେ ପରିବାର ସହିତ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଅନିଚ୍ଛା ଭାବ ପ୍ରକାଶ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସ୍ରେ ଆଶ୍ୱସ୍ତି ଲାଭ କରିବେ। ତେଣୁ ଆଜି ଦିନଟି ତାଙ୍କ ପାଇଁ ହୁସିଆରି କରି ରହିବାକୁ ପଡ଼ିବ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଉତ୍ସାହ ବୃଦ୍ଧି, ଉତ୍ସାହ ଉଦ୍ଦୀପନା ମଧ୍ୟରେ ଦିନଟି ଏମିତି ଭାବରେ କଟିବ। ପରିବାର ସହିତ ଆଦର ସମ୍ଭାଷଣରେ ଦିନଟି ଚଳଚଞ୍ଚଳିତ ହେବ। ବନ୍ଧୁବାନ୍ଧବ ଭିତରେ ଆଦରତା ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ମଧ୍ୟ ତାଙ୍କର ଆଦର ଲାଭ କରି ବିଦ୍ୟା ଅର୍ଜନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ମଧ୍ୟ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶିର ଦୃଢ଼ ଭାବନା, ଯଦି ସଂକଳ୍ପିତ ଭାବରେ ଦୃଢ଼ ଭାବ ନ କରିବେ ତାଙ୍କର ପରିବାର ସହିତ ଶ୍ରଦ୍ଧା ଭାବ ରହିବ ନାହିଁ। ତେଣୁ ମନୋନିବେଶ କରିବା ପର୍ଯ୍ୟନ୍ତ ଭାବକୁ ଦୃଢ଼ କରନ୍ତୁ। ବିଦ୍ୟାର୍ଥୀମାନେ ତାଙ୍କର ସକାରାତ୍ମକ ଚିନ୍ତନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଖାଲି ଲାଭବାନ ହେବେ ନାହିଁ, ଆଶାନୁରୂପକ ଲାଭ ମଧ୍ୟ କରିବେ ଆଜି ଦିନରେ। ତୁଳା ରାଶି। ତୁଳା ରାଶିରେ ଆଜି ସନ୍ତୋଷ ଭାବ, ଆନନ୍ଦ, ପ୍ରୀତିର ଲାଭ। ବନ୍ଧୁବାନ୍ଧବ ପାଖରୁ ସମସ୍ତେ ଘରେ ଆସି ପରିପୂର୍ଣ୍ଣ ହେବେ।
ନିଜର ବନ୍ଧୁବାନ୍ଧବ ଦ୍ୱାରା ଘରେ ସବୁବେଳେ ଶୁଭ ଆଗମନ କରିବ। ଯେଉଁମାନେ ବିଦ୍ୟାର୍ଥୀ ପ୍ରୀତିଯୋଗ, ତାଙ୍କର ବିଦ୍ୟା ପ୍ରତି ଏତେ ସୁନ୍ଦର ଭାବ କରିବେ, ପରୀକ୍ଷାର୍ଥୀମାନେ ଆଜି ସୁନ୍ଦର ପରୀକ୍ଷା ମଧ୍ୟ ଦେବେ, ସିଦ୍ଧି ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ମଧ୍ୟ ଆଜି ଆଶାରୂପକ ଲାଭ ମିଳିବ। ଆଜି ଦିନଟି ତୁଳା ରାଶି ପାଇଁ ଅତୀବ ସୁନ୍ଦର। ବିଛା ରାଶି, ବିଛା ରାଶିର ଆଜି ଦିନଟି ହେଉଛି ଅଧୋଗତି। ତାଙ୍କର ଦିନଟି ତାଙ୍କ ପାଇଁ ଆଜି ବହୁତ ଖରାପ ଅଛି, ଯାହାଫଳରେ ଘର ଭିତରେ କଳହ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଭାଇ ଭାଇ ଭିତରେ, ବନ୍ଧୁବାନ୍ଧବ ଭିତରେ କଳହ ଭାବନା ସୃଷ୍ଟି କରିବେ। ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟାର୍ଥୀମାନେ ଅମଙ୍ଗଳ ଲାଭ କରିବେ, ବିଦ୍ୟା ପ୍ରତି ସେ ମନୋନିଯୋଗ କରିବେନି। କିନ୍ତୁ ଯେଉଁମାନେ ଆଜି ବିଜନେସ୍ କରୁଛନ୍ତି ତାଙ୍କ ବିଜନେସ୍ରେ କ୍ଷତିକାରକ ମଧ୍ୟ ଆଜି ଘଟିବ। ଆଜି ଦିନଟି ତାଙ୍କ ପାଇଁ ଭଲରେ ଯିବ ନାହିଁ, ହୁସିଆରି କରି ରୁହନ୍ତୁ। ତେବେ ବିଛାରାଶିମାନେ ଆଜି ଦିନରେ ଓଁ ନମ ବିଷ୍ଣବେ ସୁରପତये ମହାବଳାୟ ସ୍ୱା ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଧନୁରାଶିରେ ଆଜି ଦିନଟି କାର୍ଯ୍ୟ ସଫଳ ମିଳିବ। ଯେତେ କାର୍ଯ୍ୟ କରନ୍ତୁ ତାଙ୍କ କାର୍ଯ୍ୟରେ ଆଜି ମିତ୍ରତା ସୃଷ୍ଟି କରିବ। ବନ୍ଧୁବାନ୍ଧବ ପରିବାର ସହିତ ମିତ୍ର ଲାଭ କରିବେ। ବିଦ୍ୟାର୍ଥୀ ଅତି ସୁନ୍ଦରତା ଭାବରେ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଆଶାନୁରୂପକ ଲାଭ କରିବେ। ମକର ରାଶି, ସେ ମକର ରାଶିମାନେ ଆଶାବାଦୀ ହୋଇ ଆଶାର ଭାବରେ ଆଶାର ବୈକୁଣ୍ଠରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବୈତରଣୀ ଭଳି ତାଙ୍କର ଆଶା ପରିପୂର୍ଣ୍ଣତା ଲାଭ କରିବ, କିନ୍ତୁ ପରିବାର ସହିତ ମତଭେଦ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନେ ନକାରାତ୍ମକ ଚିନ୍ତନ କରିବେ, ବିଦ୍ୟା ଅଧ୍ୟୟନ କରିବେ ନାହିଁ, ମନୋନିଯୋଗ କରିବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଲାଭବାନ ହେବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ଦିନଟି ସୁଖ ଲାଭ ଅଛି। ତାଙ୍କ ପ୍ରୀତି ଲାଭ, ଘର ପରିବାର ସହିତ ଖୁସିର ଲହର ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଆଜି ଲାଭବାନ ମଧ୍ୟ ହେବେ। ମୀନ ରାଶି, ମୀନ ରାଶିର ଆଜି ଦିବସଟି ଘାତ ଚନ୍ଦ୍ର। ତେଣୁ ଘାତ ଚନ୍ଦ୍ର ପାଇଁ ଘର ପରିବାର ସହିତ ହେଉ, ବନ୍ଧୁବାନ୍ଧବଙ୍କ ସହିତ ହେଉ, ଜ୍ଞାତି କୁଟୁମ୍ବଙ୍କ ସହିତ ହେଉ, ଯୁକ୍ତିତର୍କ ହେଇ ପୁରା ଆଜି ନିନ୍ଦା ଅପବାଦ ପାଇଯିବେ। ବିଦ୍ୟାର୍ଥୀମାନେ ଅନିଚ୍ଛା ପ୍ରକାଶ କରିବେ ବିଦ୍ୟା ଅଧ୍ୟୟନ କରିବା ପାଇଁ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ମଧ୍ୟମ ଧରଣର ଫଳ ପାଇବେ, ସେତେ ଆଶାନୁରୂପ ମିଳିବ ନାହିଁ। ତେଣୁ ଆଜି ଦିନ ସମସ୍ତଙ୍କ ପାଇଁ ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।